ନମସ୍କାର ସାଙ୍ଗମାନେ, ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ସୁନୁସୁନିଆ ଶାଗର ରେସିପି। ଆସନ୍ତୁ ଏହାର ପ୍ରସ୍ତୁତି ଦେଖିବା। ଦେଖନ୍ତୁ, ମୁଁ କିଛି ସୁନୁସୁନିଆ ଶାଗ ନେଇଛି। ପ୍ରଥମେ ଏହାର ନାଡ଼ିକୁ ବାଛିକି ଅଲଗା କରିଦେମି, କାହିଁକିନା ଏହାର ନାଡ଼ି ବହୁତ ଲମ୍ବା। ମୁଁ ଅଳ୍ପ ରଖିକି ଏଭଳିଆ ସବୁ ଅଲଗା କରିଦେବି। ଭଲ ଭାବେ ଧୋଇକି ମୁଁ ଏହାକୁ ଏଭଳିଆ କାଟି ଦେଇଛି। ଏବେ ଏହାକୁ କଢ଼େଇରେ ପକାଇଦେବା। କଢ଼େଇ ବସେଇଦେଲି, ଶାଗକୁ ବି ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇବି। ଏବେ ଏହାକୁ ଭଲ ଭାବେ ମିକ୍ସ କରିବି। ଶାଗ ତ ବହୁତ ଜଲ୍ଦି କମିଯିବ। ଦେଖନ୍ତୁ କେତେ ଶାଗ ଥିଲା, କେତେ ମାନେ କମ୍ ହେଇଗଲା। ଏହାକୁ ଏବେ ଗୋଟେ ପ୍ଲେଟ୍କୁ ଖୋଲିଦେବି। କଢ଼େଇ ବସେଇକି ଏଥିରେ 2 ଚାମଚ ତେଲ ପକାଇଦେବି। ତେଲ ଗରମ ହୋଇଗଲାଣି। ଏବେ ଏଥିରେ 2ଟି ଲଙ୍କା ପକାଇଦେଲି। ଅଳ୍ପ ଭାଜିକି ଏଥିରେ ସୋରିଷ, ଜିରା ପକାଇଦେବି, କାରଣ ସୋରିଷ ଜିରା ପକାଇଲେ ଶାଗର ବାସ୍ନାଟା ଭଲ ଆସେ। ଯେହେତୁ ଏଇଟା ସୁନୁସୁନିଆ ଶାଗ, ତେଣୁ ମୁଁ ଏଠି ପିଆଜ ପକାଇଲି, କାରଣ ପିଆଜ ପକାଇଲେ ଏହାର ଟେଷ୍ଟଟା ଭଲ ଆସିବ। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଭାଜିବି। ଦେଖନ୍ତୁ, ଏବେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଶାଗ ପକାଇକି ଏହାକୁ ଭଲ ଭାବେ ମିକ୍ସ କରିଦେବି। ଦେଖନ୍ତୁ, ଏବେ ପୁରାପୁରି ମିକ୍ସ ହେଇଯାଇଛି। ଶାଗ ଭଜା ବି ପୁରା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ସୁନୁସୁନିଆ ଶାଗ ଭଜା।